ଭବିଷ୍ୟତ ଚିନ୍ତା ଦୂର ହେଲା, ଆଉ କିଛି ନହେଲା ନାହିଁ, ଭବିଷ୍ୟତ ଆମର ବାଜାବାଲା। ନା କ'ଣ କହୁଛୁ ରେ ନାରାୟଣ? ନା ମୋ ନାରାୟଣକୁ ଛାଡ଼, ଆଗ ଦୁଷ୍ଟ ଛୁଆଙ୍କୁ ଧରନି। କିଏ ଆମ ରାଇଜ ସରକାର ତମ ପାଇଁ ସରକାରୀ ସ୍କୁଲକୁ ସ୍ମାର୍ଟ କଲେ, ଅଣ୍ଡା ଦେଲେ, ଜାମା ଦେଲେ, ବସ୍ତାନି ଦେଲେ, ତମେ ପାଠ ଟିକେ ପଢ଼ିବ ବୋଲି ତାକୁ ଛାଡ଼ିକି ତମେ ବାଜାବାଲାଙ୍କ ସାଙ୍ଗରେ କୁଆଡ଼େ ବାହାରିଲ ହୋ? ହଁ ମୋ ଭାଇ, ପାଠ ପଢ଼ିଲେ କ'ଣ ଲାଭ ଯେ ଚାକିରି ବାକିରି ତ ଆଉ ନାହିଁ, ତେଣୁ ବାଜା ବଜା ଶିଖିଲେ ରୋଜଗାର ବି ହବ। ନା ମ, କି କଥା କହୁଛ? କିଏ ଆମ ନବୀନ ବାବୁ ଯୋଉ ଭଳିଆ ବିକାଶ କରୁଛନ୍ତି, ଏମିତିଆ ଭବିଷ୍ୟତ ତା ଦେହରେ ସୁଟ୍ କରିବେନି। ହଇରେ ନାରାୟଣ, ଆଲୋ ଏଠି କ'ଣ ଖାଲି ମାଳ ମାଳ ବିଜେଡ଼ି ବାନା ଦିଶିଲାଣି? ଆମ ନଜର ନଥିଲା ଲୋ। ମଲା ଛୁଆ ଆଉ କୋଉଠି କାହା ପାଇଁ ବାଜା ବଜାଉଛନ୍ତି କି? ଇଏ ବା ବିଜେଡ଼ି ପାଇଁ ବାଜା ବଜା। ହେ ପ୍ରଭୁ, ଆଲୋ ଏତେ ବାଜା ବଜେଇଲା ପରେ ଆହୁରି କ'ଣ ବାକି ଥିଲା ଯେ ଛୁଆଙ୍କୁ ନଗେଇଦେଲା ବଜେଇବାକୁ? ମଲା, ଏଠିକି ବା ନବୀନ ବାବୁ ଆସିବାର ଥିଲା। ମାନେ ଇଏ ହେଉଛି ଆମ ବାଲେଶ୍ୱର ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଏଠି ବାଜା ବଜା ଚାଲିଛି। ହେ ପ୍ରଭୁ, ତା ମାନେ ଇଏ ତ ଶିଶୁ ଶ୍ରମିକ। ହଁ ମ, ତମେ ଆଉ ଏମିତି ଭାବନି। କିଏ ଘରକୁ ଫେଣେ କୁଣିଆ ମୈତ୍ରୀ ଆଇଲେ ତମେ ଛୁଆକୁ ବରା ଫରା ଆଣିବାକୁ ଦୋକାନକୁ ପଠଉଛ ନା ନାହିଁ? ତେଣୁ ତାଙ୍କ ଏରିଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଛନ୍ତି, ତେଣୁ ଛୁଆ ବାଜା ବଜେଇଲେ। ଆଉ ଛୁଆ ବି କ'ଣ କମ୍ ଜୋରରେ ପିଟୁଛନ୍ତି କି? ଦେଖୁନାହାନ୍ତି, ସିଏ ବି ଜାଣିଛନ୍ତି ଇଏ 21 ବର୍ଷର ସରକାର, ଏଠି କାମ ଯାହା ହଉ କି ନ ହଉ ଶବ୍ଦ ଜୋର ଶୁଭିବା ଦରକାର। ଏଣିକି ପଛେ ଆମ ହାତ ଥକି ଯାଉ କି ଖରାରେ ଆମ ତଣ୍ଟି ଶୁଖି ଯାଉ। ହଁ ବନ୍ଧୁ, ଟିକେ ଦେଖନ୍ତୁ, ଇଏ ପିଲାଙ୍କ ପାଇଁ ପାଣି ବି ନାହିଁ ଯେ ଗୋଟିଏ ବୋତଲକୁ ଜଣେ ପିଉ ପିଉ ଆଉ ଜଣେ ଆସିକି ଭିଡ଼ୁଛି, ତାକୁ ବି ଶୋଷ ଲାଗୁଥିବ ନା? ହଁ ଭାଇ, ପାଣି କମ୍ ହେଲେ ବି ଏମାନେ କ'ଣ ବଡ଼ ପିଲା ହେଇଛନ୍ତି ଯେ କଳି ଝଗଡ଼ା କରିବେ? ଯେତିକି ମିଳିଲା ସେତିକି ପିଇବେ, ପୁଣି ଚାଲିବେ। ବନ୍ଧୁ, ଆମେ କିନ୍ତୁ ମନେ ପକାଇ ଦେଉଛୁ, ଇଏ ସେଇ ଦିନର ଦୃଶ୍ୟ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଯାଇଥିଲେ ବୋଲି ଅଣ୍ଡା ପକା ଭୟରେ ସ୍କୁଲ ପିଲାଙ୍କୁ ବି ଛଡ଼ା ଯାଇନଥିଲା, କିନ୍ତୁ ବାଜା ବଜେଇବା ପାଇଁ ପିଲା ଆଇଛନ୍ତି। ଅବଶ୍ୟ ୟାଙ୍କ ଭିତରୁ କେତେ ପିଲା ପାଠ ପଢ଼ୁଛନ୍ତି କି ସ୍କୁଲ ଯାଉଛନ୍ତି ଆମେ ତ ଜାଣିନୁ, କିନ୍ତୁ ଏତିକି ଦେଖିପାରୁଛୁ ଇଏ ସବୁ ପଢ଼ିବା ବୟସର ଆଜ୍ଞା, ଯେଉଁ ପିଲାଙ୍କ ପାଇଁ କାଳେ ଆମ ସରକାର ସ୍କୁଲରେ ମଡର୍ଣ୍ଣ କ୍ଲାସ ରୁମ୍ କରିକି ବହୁତ ଫଟୋ ସେୟାର କରିଛନ୍ତି। ବନ୍ଧୁ, ଟିକେ ଇଏ ପୁଅ ଇଏ ଝିଅଙ୍କୁ ଦେଖିଲେ, ହାତରେ ତ ଖଣ୍ଡେ ଖଣ୍ଡେ ବିଜେଡ଼ି ବାନା ଧରିଛନ୍ତି, କିନ୍ତୁ ବୁଝୁଛନ୍ତି କ'ଣ? ହଁ ମ, ବୁଝ ନ ବୁଝ ଧରିକି ଚାଲ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ମଲା, ଖାଲି କ'ଣ ବାଲେଶ୍ୱର କି? ଟିକେ ଇଆଡ଼େ ଦେଖୁନାହାନ୍ତି, ଏଠି ବି ଭବିଷ୍ୟତ ଫୁଲ ଉଜ୍ଜଳ। ଆଉ ଯେଉଁ ହାତରେ ବାନା ଅଛି ତା ଫ୍ୟୁଚର ଏକଦମ ସେଫ୍ ଆଣ୍ଡ ସିକ୍ୟୁର। ଆଉ କିଛି ନହେଲା ନାହିଁ, ପିଲାଙ୍କ ପାଇଁ ବିଜୁ ଯୁବ ବାହିନୀରେ ଚାକିରି ଥୁଆ। ନାଇଁ ନାଇଁ ନାଇଁ, ଦରମା କଥା ପଚାରନ୍ତୁନି, ପେଟ୍ରୋଲ ଭଡ଼ା ଆଉ ଖାଇବା ଖର୍ଚ୍ଚ ଉଠିବ, ଇଏ ଗ୍ୟାରେଣ୍ଟି ଆମର। ବନ୍ଧୁ, ଇଏ ହେଉଛି ବୀରମିତ୍ରପୁରର। ଏଠି ପିଲା କୋଉ ଖୁସିରେ ଆଇଛନ୍ତି ପଚାରୁଛନ୍ତି କି? ଆଜ୍ଞା, ଇଏ ମହାମିଶ୍ରଣ। ହଇରେ ନାରାୟଣ, ତା ମାନେ ଛୁଆ ବି ମିଶିଗଲେ କି? ହଁ ମୋ ଭାଇ, ଆମର ଆଗକୁ ପଞ୍ଚାୟତ ଇଲେକ୍ସନ, ମାନେ ଛୁଆ କ'ଣ, ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କୁ ଆମେ ମିଶେଇ ଦେବୁ। ଆଉ ସବୁ ମିଶିଗଲା ପରେ ଅବସ୍ଥା କ'ଣ ହବ ପଚାରୁଛନ୍ତି କି? ଏଇଆ ହବ, ବଡ଼ ନେତା ଚପଲ ଜଗିବେ। ଆଉ ହେ ଭାଇ, ଆରେ ଆମ ସଂଗ୍ରାମ ପାଇକରାୟ ଭାଇଙ୍କ ପାଖରେ ଇଏ ଅବସ୍ଥା। ହଁ ଭାଇ, ତାଙ୍କ କଥା ଛାଡ଼, ଇଆଡ଼େ ତ ଆହୁରି ବଡ଼ ବଡ଼ ନେତା ଦିଶିଲେଣି। ହେଁ ଆଲୋ, ମେନ୍ ଲୋକ ଏଠି କ'ଣ କହିଲେ? ବିଧାୟକ ଶାରଦା ଭାଇ? ନା ମ, ଆମ ବବି ଭାଇ। ହଇରେ ନାରାୟଣ, ଇଏ ସିନ୍ଟା ଆଉ ଥରେ ଦେଖାନି। ଆରେ ଇଏ ଶାରଦା ବାବୁ କୁଆଡ଼େ ମାଡ଼ି ଯାଉଥିଲେ କି? ବିଧାୟକ ଡାନି ଘଡ଼େଇ କ'ଣ ତାଙ୍କୁ ଟିକେ ଟାଣିଦେଲେ ପଛକୁ? ନାଇଁ ନାଇଁ ଭାଇ, ସାଇଡ୍ରେ ଜୋବ୍ରା କ୍ରସିଂ ଥାଉ ଥାଉ ପା ଶାରଦା ଭାଇ ତାକୁ ଟପିକି ଆଗକୁ ପଳଉଥିଲେ। ଲାଗୁଛି ସେଇ କଥାଟା ବୋଧେ ଡାନି ଭାଇ ଜାଣିପାଇଲେ, ତେଣୁ ଟିକିଏ ସତର୍କ କରେଇଦେଲେ। ଆଉ ବୁଝିବା ଲୋକ ବୁଝିବେ, ଆମେ ଖାଲି ବୁଝିଲୁ। ଇଏ ବବି ଭାଇଙ୍କ ମୁଣ୍ଡଟା କିଏ ଗୋଟେ ଖରାପ କରିଦେଲା ଏଠି। ଆଉ ଦେଖୁନାହାନ୍ତି, ସିଏ ପା ସେଇ କଥା କହିଲେଣି ନା କ'ଣ? ସତରେ ନାରଣ, ତୁ କୁଆଡ଼େ ଆସିକି କ'ଣ ଦେଖାଉଛୁ କହିଲୁ? କିରେ, ପିଲାଙ୍କ ଭବିଷ୍ୟତ କଥା ଟିକେ ଚିନ୍ତା କର। ନା ମ, ଆଉ ଚିନ୍ତା କ'ଣ, ଭବିଷ୍ୟତ ପୁରା ସେଟ୍ ହେଇକି ଅଛି। ଭାଇ ସେଠି ବାଜା ବଜେଇଲେ, ତାପରେ ଆଉ ଗୋଟେ ଜାଗାରେ ଡେଇଁଲେ, ୟା ପରେ ଚାଷ କରିବେ। ଆଉ କ'ଣ କହିଲେ? କି ଚାଷ ଭାଇ? ଏକଦମ ଲାଭକାରୀ ଫସଲ। ଆଉ ତାହେଲେ ଫସଲ ତ ପୁରା ଛନ ଛନ ହେଇକି ବଢ଼ିଲାଣି, ଆଉ କରିବା କ'ଣ ଦରକାର ନାରାୟଣ? ଖାଲି ୟାକୁ ଯତ୍ନ ନେଇକି ରଖିବା କଥା, ତାପରେ ତ ଇଏ ରତ୍ନ ଦବ। ଆଉ ହେ ଭାଇ, ଆଲୋ ଇଏ ଗଞ୍ଜେଇ ଗଛ। ମଲା, ଆଉ କ'ଣ ଆମେ ବାଇଗଣ ଗଛ କଥା କହୁଛୁ ନା କ'ଣ? ଏଇ ଇଆଡ଼ୁ କିଏ ଜଣେ ଭାଇ ବି ବଡ଼ ଷ୍ଟାଇଲରେ କହିଲେଣି ଗଞ୍ଜେଇ।
ଗଞ୍ଜେଇ ଗଛ, ଗଞ୍ଜେଇ ଚାଷ ହେଉଛି ଆଉ।
ବନ୍ଧୁ, ଇଏ କୋଉ ଏରିଆ ପଚାରୁଛନ୍ତି କି? ଆଜ୍ଞା, ଆମ ଅଙ୍ଗନବାଡ଼ି କେନ୍ଦ୍ର। ମଲା, ଦେଖୁନାହାନ୍ତି, ଦେଖେଇବା ଲୋକ ପା ସେଇଆ ଦେଖେଇଲେଣି।
କ'ଣ? କ୍ଲବ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଏଇଟା।
ଛୁଆ ତ ୟା ବାସନାରେ ଶୋଇ ପଡ଼ିବେ, ପାଠ କ'ଣ ପଢ଼ିବେ? ବନ୍ଧୁ, ସେ କଥା ଆମେ ଜାଣିନୁ ଆଜ୍ଞା, କିନ୍ତୁ ଏତିକି ଦେଖିପାରୁଛୁ, ଇଏ ଅନ୍ଧାରିଆ ରାତିରେ ଯେ ରଖିଆ ବାଲା ଏଠି ବଡ଼ ଯତ୍ନରେ ଜାଲି ବାଡ଼ ଦେଇକି ଗଛଟିକୁ ବଢ଼େଇଛନ୍ତି। ଏଠି ପୁଣି କାନ୍ଥରେ ଲେଖା ହେଇଛି ନବଜାତ ଶିଶୁଙ୍କ ଯତ୍ନ। ରାଣରେ ଭାଇ, ଲେଖାକୁ ଜୋଖା ଫୁଲ୍ ମ୍ୟାଚ୍। ଆଉ ଅବଶ୍ୟ ଖାଲି ଗଞ୍ଜେଇ ନୁହଁ, ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଅବସ୍ଥା ଦେଖିକି ଲାଗୁଛି ଏଠି ଆହୁରି ବହୁତ ପ୍ରକାର ଜିନିଷ ବ୍ୟବହାର ହେଇକି ପଡ଼ିଛି। ଇଏ ହେଉଛି ଆମ ଭୁବନେଶ୍ୱର ରାମେଶ୍ୱର ପାଟଣା କ୍ଲବ। ଏପଟେ କ୍ଲବ, ସେପଟେ ଅଙ୍ଗନବାଡ଼ି, ଆଉ ତାରି ଭିତରେ ଗଜୁରୁଛି ଗଞ୍ଜିକା ଗଛ। ନା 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 ଭାଇ, ଦେଖାଗଲାଣି ଏଥର କଂଗ୍ରେସ ବାଲା ଆସିଲେ ଯାଇକି ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହବ। ଆଉ କେମିତି ଦେଖୁନାହାନ୍ତି।
Tell me. B square plus C square minus
ଆରେ କ'ଣ ହେଲା? ନା ମ, ଇଏ ତ ଡେମୋ।